ଗେଟ୍ ପକାଇ ନେଇଛନ୍ତି ଟୋଲ୍, କିନ୍ତୁ ଦେଉନାହାନ୍ତି ଭଲ ରାସ୍ତା। ବାଧ୍ୟବାଧକତାମୂଳକ ଭାବେ ଆଦାୟ କରୁଛନ୍ତି ଟୋଲ୍, କିନ୍ତୁ ପଥଚାରୀଙ୍କୁ ମିଳୁନାହିଁ ଭଲ ରାସ୍ତା।
ରିମୁଡ଼ିରୁ ରାଜାମୁଣ୍ଡା ଯେଉଁ ରାସ୍ତା, ସେଟା ଗୋଟେ ଯେଉଁ ଟ୍ରେନ୍ ଚାଲିଲା ଭଳିଆ ଯେଉଁ ଟ୍ରାକ୍ ହେଇଥାଏ, ସେଇଭଳିଆ ହେଇଯାଇଛି। ବର୍ଷା ଦିନରେ ମାନେ ବାଁ ସାଇଡ଼ରୁ ଆମେ ଓଭରଟେକ୍ କରିପାରୁନୁ, କାରଣ ଯେଉଁ ପାଣିଟା ଛିଟା ମାରୁଛି ବାଁ ସାଇଡ଼କୁ, ମାନେ ଆମେ ଯାଇ ହିଁ ପାରୁନି ଓଭରଟେକ୍ କରିପାରିକି, ମାନେ ବହୁତ ଅସୁବିଧା ହେଉଛି। ମାନେ ସେଟା ପୁରା ନାଲି ଭଳିଆ ହେଇଯାଇଛି, ଦୁଇଟା ଚକା ଯାଇକି। ପୁଣି ଏଠି ଆମର ଭଦ୍ରାସାହି ଟଣ୍ଟ ପାଖରେ ଗୋଟେ ବିରାଟ ବଡ଼ ଖାଲ ହେଇଯାଇଛି, ସେଠି ମାନେ ପାଣି ଜମା ରହିଯାଉଛି। ମାନେ ରାତିରେ ଦେଖିଲେ ମାନେ ଲୋକ ଜାଣି ଯଦି ପାରିବେ ନାହିଁ, ଛୋଟିଆ ଗାଡ଼ି ପୁରା ଡ୍ୟାମେଜ୍ ହେଇକି ଗାଡ଼ି ଅବସ୍ଥା ବି ରହିବ ନାହିଁ, ସେ ଡ୍ରାଇଭର ଅବସ୍ଥା ବି ରହିବ ନାହିଁ।
କେଉଁଠି ଆଣ୍ଠୁଏ ଲେଖାଏଁ ପାଣି ଜମିଲାଣି ତ କେଉଁଠି ଖାଲ ହୋଇ ଆଁ ହେଲାଣି। କିନ୍ତୁ ଆପଣ ଯେତେ ଅସୁବିଧାରେ ଗତି କରିଲେ ମଧ୍ୟ ଆପଣ ଟୋଲ୍ ଦେବାଟା ହିଁ ବାଧ୍ୟ। ଦର୍ଶକ ବନ୍ଧୁ, ଆମେ କହୁଛୁ ରିମୁଳି ଠାରୁ ରାଜାମୁଣ୍ଡା ପର୍ଯ୍ୟନ୍ତ ଲମ୍ବିଥିବା ୫୨୦ନମ୍ବର ଜାତୀୟ ରାଜପଥର କଥା।
ଆଜି ଆମେ ଭଦ୍ରାସାହି ଛକ ଝାଡ଼ଗାଁରେ ଅଛେ। ଏଠି ଯେଉଁ ପ୍ରକାରରେ ବେନିୟମ ଭାବରେ ପାର୍କିଂ ଲାଗିଛି, ଟୁ ହ୍ୱିଲର ବାଲା ମାନେ ଯେଉଁ ଅବସ୍ଥାରେ ଯିବା ଆସିବା କରୁଛନ୍ତି ଏଠି। ଆଉ ଗୋଟେ କଥା କହିବି, ଯେଉଁ ଗାଡ଼ି ଫୋର୍ ହ୍ୱିଲର ହଉ କି ଆପଣଙ୍କର ଟୁ ହ୍ୱିଲର ହଉ, ଯେଉଁ ଅବସ୍ଥାରେ ସେମାନେ ଯିବା ଆସିବା କରୁଛନ୍ତି, ଇଏ ହେଉଛି NHAI। ଯଦି ଟୋଲଗେଟ୍ ନିଆଯାଉଛି, କେନ୍ଦ୍ର ସରକାରଙ୍କର ଦାୟିତ୍ୱ। ଇଏ ହେଉଛି ଆମର ୫୨୦ନମ୍ବର ରାଜପଥ। ଯଦି ରାଜପଥ ତ ଏର NHAI ୟାର ରିପେୟାରିଂ କ'ଣ ପାଇଁ କରୁନାହିଁ? ଟୋଲଗେଟ୍ ତ କୋଟି କୋଟି ଟଙ୍କା ଟୋଲଗେଟ୍ ନିଆଯାଉଛି। ଏ ଖଣି ଅଞ୍ଚଳରେ ହଜାର ହଜାର ଟ୍ରକ୍ ଚାଲୁଛି। ବାହାର ରାଜ୍ୟ କୁହନ୍ତୁ, ଆମ ରାଜ୍ୟ କୁହନ୍ତୁ, ପ୍ରତ୍ୟେକ ରାଜ୍ୟରୁ ଏଠି ଖଣି ପରିବହନ କରିବା ପାଇଁ ଗାଡ଼ି ଆସୁଛି। କିନ୍ତୁ ଏଇ ଅବସ୍ଥା ଆପଣଙ୍କୁ ରାଜାମୁଣ୍ଡାଠୁ ନେଇକିରି ରିମୁଡ଼ି ପର୍ଯ୍ୟନ୍ତ ଏଇ ୫୨୦ନମ୍ବର ରାଜପଥରେ ଏଇ ଅବସ୍ଥା ମିଳିବ ଆପଣଙ୍କୁ। ଟୁ ହ୍ୱିଲର ବାଲା ଇଏ ବର୍ଷା ଦିନରେ ପାଣି ଖାଲି ଖମାରେ ଯଦି ପକାଇବେ, ପାଣି ଥିବ ନଥିବ ଜାଣିପାରିବେ ନାହିଁ ସେମାନେ କେତେ ଖାଲ ଅଛି ବୋଲିକି। ତାଙ୍କ ଦୁର୍ଘଟଣା ମଧ୍ୟ ହେଉଛି, ସେ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଫୋର୍ ହ୍ୱିଲର ବାଲା ଛାଡ଼ି ଦିଅନ୍ତୁ ଆଜ୍ଞା, ସେ ତ ଯାଇପାରୁନାହାନ୍ତି, ଡେଲି ଦୁର୍ଘଟଣା ଏଇ ଅଞ୍ଚଳରେ ରହୁଛି। ସେଥିପାଇଁ ମୁଁ ବାରମ୍ବାର ନିବେଦନ କରିବି NHAIକୁ କି ଏ ଅବସ୍ଥାକୁ ସୁଧାରାନ୍ତୁ, ନହେଲେ ଟୋଲ୍ ଗେଟ୍ ଏଠି ଆମେ ପୁରା କମ୍ପ୍ଲିଟଲି ବନ୍ଦ କରିବୁ।
ବିଲେଇପଦା ଫାଣ୍ଡି ପାଖରେ ଥିବା ଦୀର୍ଘଦିନ ହେଲାଣି ରାସ୍ତା ଦବି ଖାଲ ହୋଇଯାଇଛି ଓ ପାଣି ମଧ୍ୟ ଜମୁଛି। କଳା ପାହାଡ଼ ରେଲୱେ ଓଭରବ୍ରିଜ୍ ଠାରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହୁଛି। ଏମିତି ଅନେକ ସ୍ଥାନରେ ଛୋଟ ବଡ଼ ଖାଲ ହୋଇ ବେହାଲ ହେଲାଣି ୫୨୦ନମ୍ବର ଜାତୀୟ ରାଜ୍ୟ ରାଜପଥ। କିନ୍ତୁ ଘୋର ନିଦ୍ରାରେ ଶୋଇଛନ୍ତି NH କର୍ତ୍ତୃପକ୍ଷ। କେବେ ନିଦ ଭାଙ୍ଗିବ ତାହା ଭଗବାନ ହିଁ ଜାଣନ୍ତି। ଗୋଟିଏ ଦିନରେ ପ୍ରାୟ ଲକ୍ଷ ଲକ୍ଷ ଟଙ୍କା ଟୋଲ ଆଦାୟ ହେଉଛି, କିନ୍ତୁ କାହିଁକି ରାସ୍ତାର ମରାମତି ହେଉନାହିଁ ତାହା ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ବଡ଼ ଦୁର୍ଭାଗ୍ୟ ଏବଂ ପରିତାପର ବିଷୟ, ବିଗତ ବର୍ଷ ବର୍ଷ ଧରିକିରି ଆମର ଏଇ ଅଞ୍ଚଳର ଲୋକ, ଏଇ ଖଣି ଅଞ୍ଚଳର ଲୋକ, ଆମର ରିମୁଡ଼ିରୁ ନେଇକି ରାଜାମୁଣ୍ଡା ପର୍ଯ୍ୟନ୍ତ ଲୋକ ଗୋଟେ ଭଲ ରାସ୍ତା ପାଇଁ ଆଶା ବାନ୍ଧି ରଖିଥିଲେ। ଏବଂ ମୋର ସୌଭାଗ୍ୟର କଥା, ସେ ସମୟରେ ଗୋଟେ ନିଷ୍ପତ୍ତି ହେଇକି ଗୋଟେ ଆମର ୫୨୦ ଜାତୀୟ ରାଜପଥର ନିର୍ମାଣ ପାଇଁ ନିଷ୍ପତ୍ତି ହେଲା। ଲୋକଙ୍କର ବହୁତ ଆଶା ଥିଲା ଗୋଟେ ଭଲ ଗମନାଗମନ ସୁବିଧା ପାଇବେ ଏବଂ ଏଇ ଅଞ୍ଚଳର ଖଣି ଖାଦାନରେ ମାଇନିଂ ଟ୍ରାନ୍ସପୋର୍ଟ ବି ଭଲ ଭାବରେ ଚଳିବ। କିନ୍ତୁ ଆପଣ ଦେଖିବେ, ଯେଉଁ ପରିମାଣରେ ଏଠି ଟ୍ରାନ୍ସପୋର୍ଟ ଚାଲିଛି, ଯେଉଁ ପରିମାଣରେ ଏଠି କାମ ହେଉଛି, ଟ୍ରାନ୍ସପୋର୍ଟିଂ ଚାଲିଛି, ସେ ପରିମାଣର ସେ କ୍ୱାଲିଟିର ରାସ୍ତା ଏଠି ତିଆରି ହେଇପାରେ ନାହିଁ। ଆପଣ ଏପଟେ ଯିବେ, ଆଜି ଏପଟୁ ଯାଉଛି ଫ୍ରମ୍ ବଡ଼ବିଲ କି କୋଇଲାଆଳୁ କି ରିମୁଡ଼ି ପର୍ଯ୍ୟନ୍ତ ଗାଡ଼ି, ସେ ଟୋଟାଲ୍ ୱାନ୍ ସାଇଡ଼୍ ରାସ୍ତାଟା ସବୁଠି କଦର୍ଯ୍ୟ ଅବସ୍ଥାରେ ହେଇଯାଇଛି। ରାସ୍ତା ଭାଙ୍ଗି ସାରିଛି, ଆଜି ବି ସେ ରାସ୍ତାର ଅବସ୍ଥା ନାହିଁ। ଏଟା ୫୨୦ ବୋଲିକି ଜାତୀୟ ରାଜପଥ ବୋଲି ବି କୁହାଯାଇପାରିବ ନାହିଁ, କାରଣ ନାନା ପ୍ରକାର ବହୁତ ଜାଗାରେ ଖଣ୍ଡିଆ ଖାବରା ହେଇକି ଖାଲ ହେଇକି ପଡ଼ି ରହିଛି ରାସ୍ତା, କିନ୍ତୁ ସେ ରାସ୍ତାର ରକ୍ଷଣାବେକ୍ଷଣ ବ୍ୟବସ୍ଥା ହେଇପାରୁନାହିଁ। ପ୍ରତ୍ୟେକ ଦିନ ଦୁର୍ଘଟଣାର ଆପଣ ନ୍ୟୁଜ୍ ପାଇବେ। ରକ୍ଷଣାବେକ୍ଷଣର ପ୍ରଚୁର ଅଭାବ ରହିଛି। ଖାଲ ଯେ ପାଣି ବର୍ଷା ସମୟ ପାଣି ଭରିକି ରହୁଛି, ଲୋକ ଜାଣିପାରୁନାହାନ୍ତି। ଛୋଟ ଗାଡ଼ି ହେଉ, ମୋଟରସାଇକେଲ ହେଉ, ସେଠି ପଡ଼ି ଖଣ୍ଡିଆ ଖାବରା ହେଇକି ଜୀବନ ହାନି ହେଉଛି। ନିଶ୍ଚିତ ଭାବରେ ମୋର ଦାବି ରହିବ, ମୁଁ ନିବେଦନ କରିବି ଆଜି ଆପଣମାନଙ୍କ ମାଧ୍ୟମରେ ନ୍ୟାସନାଲ୍ ହାଇୱେ କମିଶନକୁ ଆସିକି ସେ ତାଙ୍କ ଡିପାର୍ଟମେଣ୍ଟ, ତାଙ୍କ ମନ୍ତ୍ରୀ ଆସିକି ଦେଖନ୍ତୁ NHI ଏଇ ନ୍ୟାସନାଲ୍ ହାଇୱେ ରାସ୍ତାକୁ। ଯେଉଁ ପରିମାଣର ଟ୍ରାନ୍ସପୋର୍ଟେସନ୍ ଆଣ୍ଡ ମିନେରାଲ୍ ଟ୍ରାନ୍ସପୋର୍ଟ ହେଉଛି, ସେ ପରିମାଣର ରାସ୍ତା ଇନଫ୍ରାଷ୍ଟ୍ରକ୍ଚର ଆଜି ପର୍ଯ୍ୟନ୍ତ ହେଇପାରିନାହିଁ, ସେ କ୍ୱାଲିଟିର ଇନଫ୍ରାଷ୍ଟ୍ରକ୍ଚର କାମ ହେଇପାରିନାହିଁ। ତାକୁ ସୁଧାରିବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ମୁଁ ନିବେଦନ କରିବି NHAIକୁ, ଏହାକୁ ଗୁରୁତ୍ୱ ସହ ବିଚାର କରନ୍ତୁ, ତୁରନ୍ତ ଏହାକୁ ପଦକ୍ଷେପ ନେଇକି ଏହାକୁ କେମିତି ରିପେୟାର ହେବ ଏବଂ ଲୋକଙ୍କ ଜୀବନହାନି ବଞ୍ଚିପାରିବ ସେ ଦିଗରେ କାମ କରିବା ଦରକାର।
Bureau report, GSP Odia.